ଫେଲ୍ ମାରିଛି ସରକାରଙ୍କ ମାଳମାଳ ଯୋଜନା। ଜଳ ସମସ୍ୟା ଭିତରେ ରାୟଗଡ଼ା ଜିଲ୍ଲା। ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ଲୋକେ। ଚୁଆ ପାଣି ଉପରେ ଭରସା କରୁଛନ୍ତି ନିରୀହ ଗ୍ରାମବାସୀ। ସରକାର ସାରା ରାଜ୍ୟରେ ବସୁଧା ଯୋଜନା ସଫଳ ବୋଲି ଡିମଡିମ ପିଟୁଥିବା ବେଳେ ରାଜ୍ୟରେ ଜଳ ଅଭାବର ବିକଳ ଚିତ୍ର ସାମ୍ନାକୁ ଆସିଛି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର ବିସି ପ୍ରାସ୍କା ଗ୍ରାମର କଥା। ପିଇବା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏହାର ବିକଳ ଦୃଶ୍ୟ ସାମ୍ନାକୁ ଆସିଛି। ଗାଁର ପାନୀୟ ଜଳ ସମସ୍ୟା କହିଲେ ନ ସରେ। 1 କିଲୋମିଟର ଦୂରରେ ଥିବା ସୁଞ୍ଜର ତୋଟା ନାଳ ପାଖକୁ ଟାଣ ଖରାରେ ଚାଲି ଚାଲି ଯାଇ ସେଠାରେ ଚୁଆ ଖୋଳି ପାଣି ସଂଗ୍ରହ କରି ମୁଣ୍ଡରେ ଓ କାଖରେ ପାଣି ହାଣ୍ଡି ବୋହି ରୋଷେଇବାସ, ଗାଧୁଆ, ଲୁଗା ସଫା ପର୍ଯ୍ୟନ୍ତ ସବୁ କାମ ଏହି ନାଳ ପାଣିରେ କରୁଛନ୍ତି ଗ୍ରାମବାସୀ। ଦୂଷିତ ପାନୀୟ ଜଳ ବ୍ୟବହାର କରିବା ଦ୍ୱାରା କାଛୁ କୁଣ୍ଡିଆ, ମ୍ୟାଲେରିଆ ଏବଂ ଅନେକ ଅଜଣା ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀମାନେ କହିଛନ୍ତି। ଏହି ଗ୍ରାମରେ 20ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଲୋକ ସଂଖ୍ୟା ପ୍ରାୟ 100ରୁ ଉର୍ଦ୍ଧ୍ୱ ହେବେ। ଗାଁରେ ଗୋଟିଏ ନଳକୂପ ରହିଛି, କିନ୍ତୁ ସେହି ନଳକୂପର ପାଣି ବ୍ୟବହାର ଯୋଗ୍ୟ ନୁହେଁ। ପିଇବା ଦୂରର କଥା, ପାଣିରେ ଲୁହାପଥର ଗୁଣ୍ଡ ସହ ନାଲି ରଙ୍ଗର ପାଣି ବାହାରୁଥିବାରୁ ନିତ୍ୟ ବ୍ୟବହାର କାର୍ଯ୍ୟରେ ଲଗାଇବା ମଧ୍ୟ ମୁସ୍କିଲ ହୋଇପଡୁଛି। ସରକାରଙ୍କର ଯୋଜନା ପରେ ଯୋଜନା ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବିସି ପ୍ରାସ୍କା ଗ୍ରାମର ପାନୀୟ ଜଳ ସମସ୍ୟା ଦୂର ହୋଇପାରୁନି। ଗାଁ ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ନେତା ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଜଳ ସମସ୍ୟା ଦୂର ହୋଇପାରୁନି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳ ସମସ୍ୟା ସରକାରଙ୍କ ଅପାରଗତାକୁ ଦର୍ଶାଉଥିବା ଭଳି ଲାଗୁଛି। ତେବେ କେବେ ଏହି ଗ୍ରାମର ପାନୀୟ ଜଳ ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Biswabani live.